ମୋ ନାଁ ହେଉଛି ତାମରା ବିଡ଼ିକା, ରାୟଗଡ଼ା ଜିଲ୍ଲା ସଭାପତି ସରପଞ୍ଚ ମହାସଂଘର।
ଆପଣ ଆଜି ଆସିଛନ୍ତି, ଏତେ ଭାଇ ସରପଞ୍ଚ ଭାଇ ଭଉଣୀମାନେ ଏଠି ଆସି
ସାର୍, ଏଇଠି ଆସି ପହଞ୍ଚିବାର କାରଣ ହେଉଛି ଆମର 15 ଦଫା ଦାବି ଯେହେତୁ ଦିଆହେଇଥିଲା ଆମର।
ଦଫାରୁ ଆପଣ କୋଉଟା ପୂରଣ କଲେନି କି ସରକାର?
ନାଇଁ ସାର୍, ଗୋଟେ ବି ପୂରଣ କରିନାହାନ୍ତି ସାର୍।
ଆପଣଙ୍କର ତ ଆଗରୁ ବହୁତ ଥର ଆଲୋଚନା ହେଇଛି, କ'ଣ ହେଇଛି ଆଲୋଚନା?
ନାଇଁ ସାର୍, ଆଲୋଚନା ହେଇଛି ସିନା, କିନ୍ତୁ ଯେଉଁ ଆଲୋଚନା ହେବା ପାଇଁ ଇଏ କରାହେଉଥିଲା, ଆମର ସଂଘ ସେ ଦାବି ସେ ଇଏରେ ନାହାନ୍ତି ସାର୍।
ତ କ'ଣ ଆଗକୁ ଆପଣ ରହିବ ମୁଖ୍ୟ?
ଆଗକୁ ଆମର ରହିବ ସାର୍, ଯଦି ସରକାର ଆମର ଦାବିକୁ ପୂରଣ କରିବ ନାହିଁ ବୋଇଲେ ଆମେ ପ୍ଲେଟ୍ ଚେଞ୍ଜ କରିବାଟା କରିବୁ ସାର୍, ଆମର ନିଷ୍ପତ୍ତି।
ଇଲେକ୍ସନ ଅଛି ଆଗକୁ?
ଇଲେକ୍ସନ ତ ଅଛି ସାର୍, ଆଗକୁ କ'ଣ ହେବ କ'ଣ ନାହିଁ ସେଟା ଦେଖାଯିବ ସାର୍ ପଞ୍ଚାୟତ ମାଧ୍ୟମରେ।
ଚଳିପାରିବେନି କିନ୍ତୁ କ'ଣ?
ହଁ ସାର୍, ଯେତେବେଳେ ଯେଉଁ ଇଲେକ୍ସନ୍ ଟାଇମ୍ରେ ତ ଆସୁଛନ୍ତି, ଫାଷ୍ଟରେ ସରପଞ୍ଚମାନଙ୍କୁ ଧରିକି ଏକା ଫିଲ୍ଡକୁ ହୁଲୁଛନ୍ତି। ଯଦି ସରପଞ୍ଚ ଭଲ କାମ କରିଛନ୍ତି, ଆଜି MLA, MP ସେ ଫିଲ୍ଡକୁ ଯାଉଛନ୍ତି ଯେ ମୁଁ କରିଦେଇଛି ଏ କାମ ସେ କାମ ବୋଲି ଦେଖେଇ ହେଉଛନ୍ତି। କିନ୍ତୁ ଯେଉଁଟା ଗାଳି ଶୁଣୁଛୁ ଆମେ ପଞ୍ଚାୟତର ସରପଞ୍ଚ ଜନପ୍ରତିନିଧିମାନେ।
ନିଶ୍ଚୟ ଆଜି ଆମର ଓଡ଼ିଶାର ସମସ୍ତ ସରପଞ୍ଚ ମହାସଂଘ ଯେଉଁ ଆମ ରାଜ୍ୟରେ ଅଛି, ଆଜି ସେମାନେ ଗତ ବିଧାନସଭା ଆରମ୍ଭ ହେଲା ଗତ 22 ତାରିଖରୁ। 22 ତାରିଖ ଆଜି ଆପଣଙ୍କର ଅକ୍ଟୋବର 23, କାଲି ଗାନ୍ଧୀ ଜୟନ୍ତୀ ଥିଲା, ତେଣୁ 2 ଦିନ ବିଧାନସଭା ବନ୍ଦ ଥିଲା ଏବଂ ଆଜିଠୁ ବିଧାନସଭା ଆରମ୍ଭ ହେଇଛି। ଏବେ ଆମର 4ଟାରୁ ଆପଣଙ୍କର ଏବେ ଆଜି ଆରମ୍ଭ ହେବ। ଆପଣଙ୍କର ପ୍ରଶ୍ନକାଳ ଆରମ୍ଭ ହେଲା, ତାପରେ ବନ୍ଦ ହେଇଛି। ତେଣୁ କାଲି ବି ବିଧାନସଭା ଅଛି, ଆଉ 2 ଦିନ ଅଛି ବାକି। ତେଣୁ ନିଶ୍ଚୟ ଯେଉଁ ସରପଞ୍ଚଙ୍କ ଯେଉଁ ନ୍ୟାଯ୍ୟ ଦାବି ଅଛି, ଯେହେତୁ ସରପଞ୍ଚମାନେ ତୃଣମୂଳ ସ୍ତରରେ ସେମାନେ ଯେଉଁ ନେତୃତ୍ୱ ନେଉଛନ୍ତି ଆଉ ସେମାନେ ଗ୍ରାଉଣ୍ଡରେ ଅଛନ୍ତି, ଲୋକଙ୍କର ସମସ୍ୟା ସହିତ ଅଛନ୍ତି, ଲୋକଙ୍କ ଅଛନ୍ତି, ସରକାରର ଯେତେ ଯୋଜନା ସେମାନେ ସେ କାର୍ଯ୍ୟକାରୀ କରିବେ। ତେଣୁ ନିଶ୍ଚୟ ଆଗାମୀ ଦିନରେ ଏଇ ଜିନିଷଟାକୁ ଆମେ ଗୁରୁତ୍ୱ ନେଇ ସରକାରଙ୍କ ପାଖରେ ନିଶ୍ଚୟ ଉପସ୍ଥାପନ କରିବୁ। ଯେହେତୁ ଆଗାମୀ 2024 ସାଧାରଣ ନିର୍ବାଚନ ଆଗକୁ ଅଛି, ସରକାର ମୁଁ ଭାବୁଛି ସରକାର ନିଶ୍ଚୟ ଏଟାକୁ ଗ୍ରହଣ କରିବେ। ଆଗାମୀ ଦିନ ନିଶ୍ଚୟ ଯାହା ହେଲେ ବି ଆପଣ ଯେଉଁ ନ୍ୟାଯ୍ୟ ଦାବି ଅଛି ନିଶ୍ଚୟ କାର୍ଯ୍ୟକାରୀ କରିବେ, ସେଟା ହିଁ ମୁଁ ଆଶା କରୁଛି ଏବଂ ଆଶାବାଦୀ ବି ଅଛି।
ଆଲୋଚନାକୁ ଯାଉଛନ୍ତି?
ବର୍ତ୍ତମାନ ଆଲୋଚନା
ଆଲୋଚନାରେ କିଛି ଫଳ ଲାଭ ଫଳ ମିଳୁନି।
ଆଲୋଚନା ବର୍ତ୍ତମାନ ଏ ସରକାର ବର୍ତ୍ତମାନ ଆପଣ ଜାଣିଛନ୍ତି, ବର୍ତ୍ତମାନ ଏବେ ତ ଏ ରାଜରାସ୍ତାରେ ଲୋୟର PMG ଛକରେ ଆଜି ସମସ୍ତେ ସାରା ଓଡ଼ିଶାର ସରପଞ୍ଚ ଏବଂ ସମିତି ସମେତ ଭାଇମାନେ ଆସିଛନ୍ତି। ନିଶ୍ଚୟ ସରକାର ମଧ୍ୟ ନିଶ୍ଚୟ ଗୁରୁତ୍ୱରକୁ ନେବେ। ସେମାନେ କହିନଥିବେ, କିନ୍ତୁ ନିଶ୍ଚୟ ଆଗାମୀ ଦିନରେ ମୁଁ ଭାବୁଛି ସରପଞ୍ଚ କ'ଣ ମାନେ ଦାବିଟା ଯାହା ଅଛି, ନିଶ୍ଚୟ ସରକାର ଯେହେତୁ ସବୁ କାମ ସେମାନେ ବିଭିନ୍ନ ସମୟରେ ସେମାନେ ନିଷ୍ପତ୍ତି ନେଇଥାନ୍ତି ଏବଂ ଲୋକଙ୍କ ପାଖରେ ପହଞ୍ଚିଥାଏ ଏବଂ ସରପଞ୍ଚମାନେ ସେଟାକୁ କାର୍ଯ୍ୟକାରୀ କରିଥାନ୍ତି। ତେଣୁ ମୁଁ ଭାବୁଛି ନିଶ୍ଚୟ ଆଗାମୀ ଦିନରେ ଯାହା ସମସ୍ୟା ଅଛି, ଯାହା ଡିମାଣ୍ଡ ଅଛି, ନିଶ୍ଚୟ ଆଗାମୀ ଦିନରେ ବିଚାର ବିମର୍ଶ କରି ସରକାର ଗ୍ରହଣ କରିବେ।
ପରିଚୟଟା ଦିଅନ୍ତୁ।
ସାର୍, ମୁଁ ରାୟଗଡ଼ା ଜିଲ୍ଲା କାର୍ଯ୍ୟକାରୀ ସଭାପତି ସରପଞ୍ଚ ସଂଘର।
ଆପଣ କ'ଣ କହିବେ, ଆଜିକି ଏଠି 11-12 ଦିନ ହେଇଗଲାଣି, 12-13 ଦିନ ହେଇଗଲାଣି ବସିଛନ୍ତି ରାଜରାସ୍ତାରେ। ସବୁ ଜିଲ୍ଲାର ଭାଇମାନେ ଆଉ ସରପଞ୍ଚ ଭାଇମାନେ ଏବଂ ପ୍ରେସିଡେଣ୍ଟ ମାନେ ସବୁ ଆସିକିରି ଏଠି ଗଣଧାରଣା ଦେଇଛନ୍ତି। ଆଗରୁ ବି ସରକାର ସାଙ୍ଗରେ ବହୁତ ବାର ଆଲୋଚନା କଲେଣି, ସରକାର ତାର 15 ଦଫାରୁ ଗୋଟେ ବି ଫୁଲଫିଲ୍ କରିପାରୁନି। ଆପଣ କ'ଣ କହିବେ, ଆଗକୁ କ'ଣ କାର୍ଯ୍ୟକ୍ରମ?
ବହୁତ ଦୁଃଖର ବିଷୟ ସାର୍, ଆଜିକୁ 12 ଦିନ ହେଲା ଆମ ସରପଞ୍ଚ ସଂଘ ତରଫରୁ ଆମେ ଯେତିକି 30 ଜିଲ୍ଲାରୁ ବିଭିନ୍ନ ଜିଲ୍ଲାରୁ ଆମେ ପାଳି କରି କରିକି ଗୋଟେ ଗୋଟେ ଜିଲ୍ଲା ଆମେ ବସୁଛୁ। ଏଠି ଆମର ଯେଉଁ 15 ଦଫା ଦାବି ଗୁଡ଼ାକ ଦିଆଯାଇଛି, ସରକାର ଏବେ ପର୍ଯ୍ୟନ୍ତ କୌଣସି କର୍ଣ୍ଣପାତ କରିନାହାନ୍ତି। ଯଦି ସରକାର ଏବେ ପର୍ଯ୍ୟନ୍ତ ଆମର ଦାବି ଗୁଡ଼ିକ ପୂରଣ ନ କରିବେ, ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ବ୍ଲକ, ଜିଲ୍ଲା ସାରା ଆମେ ଚକା ବନ୍ଦ ଆନ୍ଦୋଳନ କରିବୁ ଆଉ କଲମଚାଳ ଆନ୍ଦୋଳନ କରିବୁ। ଯଦି ସରକାର ଆମର ଦାବି ପୂରଣ କରିବେ ନାହିଁ, ଆମେ ବାଧ୍ୟ ହେବୁ ପୁରା ଓଡ଼ିଶା ସାରା ସରପଞ୍ଚ ମହାସଂଘ ନିର୍ଦ୍ଦେଶ କ୍ରମେ ଆବଶ୍ୟକ ପଡ଼ିଲେ ଇସ୍ତଫା ମିଶା ଦେବାକୁ ଆମେ ପଛଘୁଞ୍ଚା ଦେବୁ ନାହିଁ। ତେଣୁକରି ସରକାରଙ୍କୁ ଆମେ ନିବେଦନ କରୁଛୁ, ଅନୁରୋଧ କରୁଛୁ, ଆମର ଦାବି ଦୟାପୂର୍ବକ କରି ଆମର ଦାବି ମାନି ନିଅନ୍ତୁ। ମାନିନେଲେ ଟିକେ ବହୁତ ଭଲ ରହିବ। ଯଦି ସରକାର ଆମର ମାନିବ ନାହିଁ, ଆମେ ଚକା ଜାମ୍ କରିବୁ, ରାଜରାସ୍ତାରେ ନିଆଁ ଜଳେଇବୁ।
ଶିକା ବନିଗୁଡ଼ା ବ୍ଲକ ସରପଞ୍ଚ ୟୁନିୟନ ପରିଷଦର ସଭାପତି।
କ'ଣ କହିବେ, ଆଜି ଆପଣଙ୍କର ଏତେ ବଡ଼ ବିଶାଳ ରାଲି ଭଳିଆ ଆସିଛନ୍ତି, ବର୍ଷ ସବୁଦିନ ବି ଆସୁଛନ୍ତି, ଆପଣମାନେ ସବୁଦିନ ସରକାରଙ୍କୁ ଗୁହାରି କରୁଛନ୍ତି, ତା ପ୍ରତି ବି ସରକାର କୁମ୍ଭକର୍ଣ୍ଣ ନିଦ୍ରା ଶୋଇଛନ୍ତି ଏବଂ ତା ପ୍ରତି କର୍ଣ୍ଣପାତ କରୁନାହାନ୍ତି, କ'ଣ କହିବେ?
ଆଜ୍ଞା ଦେଖନ୍ତୁ, ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାରେ ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଯେଉଁଟା ଅଛି, ପ୍ରତ୍ୟେକ ଗ୍ରାମାଞ୍ଚଳର ବିକାଶ ପାଇଁ ସରକାରଙ୍କର ଗୋଟେ ଗ୍ରାମ ପଞ୍ଚାୟତ ଅନୁଷ୍ଠାନ ଅଛି। ଯେଉଁ ପଞ୍ଚାୟତ ଅନୁଷ୍ଠାନ ଅଛି, ସେ ପଞ୍ଚାୟତ ଅନୁଷ୍ଠାନକୁ ସମ୍ପୂର୍ଣ୍ଣ ଭାବରେ ଆଜି ଯେଉଁ ସରକାରଙ୍କର ଆମ ଓଡ଼ିଶା ନବୀନ ଓଡ଼ିଶା ପଇସା ଯେଉଁଟା ପଞ୍ଚାୟତକୁ ଦେବା ପାଇଁ ଘୋଷଣା କରିଥିଲେ, ସେଥିମଧ୍ୟରେ ପଞ୍ଚାୟତକୁ କିଛି ନ ଜଣେଇକରି, ପଲ୍ଲୀ ସଭା ନ କରିକିରି, ଗ୍ରାମ ସଭା ନ କରିକିରି ତାଙ୍କ ଇଚ୍ଛା ଅନୁସାରେ ସେମାନେ କାର୍ଯ୍ୟକୌଶଳ ପ୍ରସ୍ତୁତ କରୁଛନ୍ତି। ସେଟା କେଉଁ ନିୟମରେ ଲେଖା ଅଛି ଆଜ୍ଞା? ତେଣୁ ଗ୍ରାମ ପଞ୍ଚାୟତକୁ ଯେଉଁଟା 50 ଲକ୍ଷ ଦେବା ପାଇଁ ଘୋଷଣା କରିଥିଲେ, ତାର ପଲ୍ଲୀ ସଭା, ଗ୍ରାମ ସଭା ମାଧ୍ୟମରେ କରାଗଲେ ଗ୍ରାମାଞ୍ଚଳର ବିକାଶ ହୋଇପାରିବ ଏବଂ ଗ୍ରାମାଞ୍ଚଳର ଲୋକ ମଧ୍ୟ।